କଂଗ୍ରେସ ମହାସଚିବ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ବିଜେପି ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। କଂଗ୍ରେସ ସମେତ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା। ଚର୍ଚ୍ଚା ଜୋର ଧରିବା ପରେ ମନ୍ତବ୍ୟ ଫେରାଇ ନେବା ସହ କ୍ଷମା ମାଗିଲେ ବିଧୁଡ଼ି। ମଣିପୁରରେ ସେନାର ମିଳିତ ଅପରେସନକୁ ବଡ଼ ସଫଳତା। ପଶ୍ଚିମ ଇମ୍ଫାଲ ସମେତ ବିଭିନ୍ନ ଜିଲ୍ଲାରୁ ରେଡ୍ କରି ବିପୁଳ ଗୋଳାବାରୁଦ ଜବତ। 42 ବନ୍ଧୁକ, ଗ୍ରେନେଡ୍ ସହ ଅସ୍ତ୍ରଶସ୍ତ୍ର ଜବତ। ଅସ୍ତ୍ରାଗାରକୁ ଠାବ କରିବା ସହ ନଷ୍ଟ କଲେ ଯବାନ। ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କଲା ସେନା। ୟୁକ୍ରେନ୍ ଉପରେ ରୁଷର ଲଗାତାର ଆକ୍ରମଣ ଜାରି। ଶନିବାର 103ଟି ଡ୍ରୋନ୍ ହମଲା ହୋଇଥିବା ନେଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ସପ୍ତାହକ ମଧ୍ୟରେ କିଭ୍ ଉପରେ ମସ୍କୋରୁ ହୋଇଛି 630ରୁ ଅଧିକ ଡ୍ରୋନ୍ ଆକ୍ରମଣ। ରାଜଧାନୀ କିଭ୍ ସମେତ ଚେର୍ନିହିଭ୍, ସୁମି, ଦୋନେସ୍କ, ଖେରସନ, ଖାର୍କିଭ୍ ଓ ଡିନିପ୍ରୋକୁ ଟାର୍ଗେଟ। ନିୟମିତ ଉଡ଼ାଣ ବେଳେ ଅଘଟଣ। ଗୁଜୁରାଟ ପୋରବନ୍ଦରରେ ତଟରକ୍ଷୀ ବାହିନୀର ଚପର LH ଧ୍ରୁବ କ୍ରାସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର ଆହତ, ଜଣେ ଉଦ୍ଧାର। ତନାଘନା ଆରମ୍ଭ। ମହଙ୍ଗା ପଡ଼ିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଅରୁଚିକର ଟିପ୍ପଣୀ। ଗାୟକ ଅଭିଜିତଙ୍କ ବିରୋଧରେ ନୋଟିସ୍। କ୍ଷମା ନ ମାଗିଲେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରିବାକୁ ଚେତାବନୀ। ଗତ ମାସରେ କହିଥିଲେ ମହାତ୍ମା ଗାନ୍ଧୀ ପାକିସ୍ତାନର ଜାତିର ପିତା, ପାକିସ୍ତାନ ଗଠନ ଲାଗି ଥିଲେ ଦାୟୀ। ବିଜେପିରେ ସାମିଲ ହେବେ ଜନତା ଦଳର ୟୁନାଇଟେଡର 10 ସାଂସଦ। ଲୋକସଭାରେ ଜେଡିୟୁର 12 ସାଂସଦ ଥିବାବେଳେ ସେଥିରୁ 10 ସାଂସଦଙ୍କୁ ଭାଙ୍ଗିବାକୁ ଯୋଜନା କରୁଛି ବିଜେପି। ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ଏ ବୟାନ ପରେ ତେଜିଲା ଚର୍ଚ୍ଚା, ବଢ଼ିଲା ନୀତିଶଙ୍କ ଚିନ୍ତା। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ହାତ ଛାଡ଼ିପାରନ୍ତି ନୀତିଶ। କୁହୁଡ଼ି ଓ ଶୀତରେ ସଢ଼ୁଛି ସାରା ଉତ୍ତର ଭାରତ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ଖସୁଛି ପାରଦ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବିଭିନ୍ନ ଅଞ୍ଚଳରେ ବରଫପାତ। ଖୁସି ମନାଉଛନ୍ତି ପର୍ଯ୍ୟଟକ।